ହରି ଓମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣାଦି ମୁକ୍ତିକାରଣं ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି ମାଳିକା। ଯେଉଁ ମାଳିକାକୁ ମହାପୁରୁଷ ଲେଖିଛନ୍ତି କଳ୍କୀ ଲୀଳାର ତତ୍ତ୍ୱ, କଳ୍କୀ ଲୀଳା କଥା। କଳ୍କୀ ଲୀଳାର ତତ୍ତ୍ୱ, କଳ୍କୀ ଲୀଳା କଥା। କ'ଣ କହିଲେ? କହିଲେ, ମୁଁ ଆସିବି ରେ ରାମ, ଆସିବି, ଆସିବି, ଆସିବି। କେଉଁଠିକି ଆସିବି? ନାଇଁ, କଳ୍କୀ ଲୀଳା ବେଳରେ ମୁଁ ଆସିବି। ମୁଁ କାହିଁକି ଆସିବି? କ'ଣ ପାଇଁକି ଆସିବି? ଏ କଥା ରାମଚନ୍ଦ୍ରଙ୍କୁ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା ଗୁପ୍ତ ଖେଦା ମାଳିକା ଗୁପ୍ତ ତତ୍ତ୍ୱ ଉପରେ ଆଧାରିତ। ଏ ଯେଉଁ ଗୁପ୍ତ ତତ୍ତ୍ୱ ମାଳିକା ଗୁପ୍ତ ଖେଦା ଉପରେ ଆଧାରିତ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୁଁ ଆସିବି, ଆସିକିରି ଏଠି ଲୀଳା କରିବି। କେଉଁଠି ଲୀଳା କରିବି? ନା, ଏ ପଦ୍ମ ବନ ମଧ୍ୟେ କାୟା ମୋ ହଜିବ, କରିଅଛି ବଡ଼ ଆସ, ଦୀନ ଅଚ୍ୟୁତ ମୁଁ ରାଧାକୃଷ୍ଣ ପାଦେ ଯୁଗ ଯୁଗାନ୍ତରେ ଦାସ। କହିଲେ, ରାଧାକୃଷ୍ଣଙ୍କ ପାଦରେ, ପାଦପଦ୍ମରେ ମୁଁ ଯୁଗ ଯୁଗାନ୍ତରେ ଦାସ ହେଇକିନି ଥିବି। ଆଉ ଆସିଲେ ଏ ପଦ୍ମବନରେ ଗୁପ୍ତରେ ରହିବି, ପଦ୍ମବନ ମଧ୍ୟ ରହିବି। ତେଣୁ ପଦ୍ମବନ ମଧ୍ୟ କାୟା ମୋ ହଜିବ, କରିଅଛି ବଡ଼ ଆସ, ଦୀନ ଅଚ୍ୟୁତମ ରାଧା କୃଷ୍ଣ ପାଦେ ଯୁଗ ଯୁଗାନ୍ତରେ ଦାସ। କହିଲେ, ଯୁଗ ଯୁଗାନ୍ତକୁ ମୁଁ ଦାସ ହେଇକିନି ଅଛି, ରହିଛି, ରହିବି, ରହିଥିବି। କ'ଣ ପାଇଁ ନା ଭକ୍ତମାନଙ୍କ ପାଇଁକି ମୁଁ ଆସିବି କଳ୍କୀଙ୍କର ନାମ ପ୍ରଚାର କରିବା ପାଇଁକି। କ'ଣ କରିବି ନା କଳ୍କୀ ମନ୍ତ୍ରକୁ ବାବୁ କରିବି ପ୍ରକାଶ, ଏକାକ୍ଷର ପ୍ରଚ୍ଛିନ୍ନ ଯେ ଗୁଣାକ୍ଷର ନ୍ୟାସ, ହଜ ସହଜ ସମାଧି ବିରାଟରୁ ତତ୍ତ୍ୱ, ଭକ୍ତମାନଙ୍କୁ କହିବି ପଲକ ମାତ୍ରକ। ଗୁପତେ ଭକ୍ତଙ୍କ ପାଇଁ ମହିମା ବାସିବ, ଗୁପତେ ଭକ୍ତଙ୍କ ପାଇଁ ଲୀଳା ପ୍ରକାଶିବ। ତୁହି ଜାଣିବୁ ରେ ରାମ କହିବୁନି କାହିଁ, ରାମ କହିବୁନି କାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ରାମରେ ତୁ ଏ କଥା ଜାଣିବୁ, ହେଲେ କାହାକୁ କହିବୁ ନାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। ତେଣୁ ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ବାରମ୍ବାର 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 କରି କହି କହିକା ଆସିଛନ୍ତି, ସେଇ କଥାକୁ ଆଜି ଆଲୋଚନା କରିବା ଆମେ। ଯେଉଁ କଥା ମହାପୁରୁଷ କହିଛନ୍ତି, କହିଲେ ମୁଁ ଆସିବି, ଏ କଳିଯୁଗର ଲୀଳାକୁ ପ୍ରଚାର କରିବି, କଳିଯୁଗର ଲୀଳାକୁ ପ୍ରକାଶ କରିବି, କଳ୍କୀଙ୍କ ଲୀଳାକୁ ପ୍ରକାଶ କରିବି। ତେଣୁ ଇଏ କଥାକୁ ମୋହ ବିନୁ ଅନ୍ନ ବାବୁ କେହି ନ ଜାଣିବ। ଏ କଥାକୁ ମୋ ବିନୁ ଅନ୍ୟ କେହି ଜାଣିପାରିବେ ନାହିଁ। ତେଣୁ ତୁ ଚିହ୍ନିବୁ ରାମ, ହେଲେ ପରିଚୟ କାହାକୁ ଦବୁନି। ତୁହି ଚିହ୍ନିବୁ ରେ ରାମ କହିବୁନି କାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। କହିଲେ, ତୁ ଚିହ୍ନିବୁ ରାମ, ହେଲେ ପରିଚୟ କାହାକୁ ଦବୁନି। ଯଦି କିଏ ମାଗେ ତୋ ପରିଚୟ କ'ଣ, ସେ କେଉଁଠି ଅଛନ୍ତି, ଅଛନ୍ତି, କିଏ ସେ ବ୍ୟକ୍ତି, ଏତିକି କଥା ମାତ୍ର କହିବୁ, ମନେ ରଖିଥା, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। କହିଲେ ବ୍ରାହ୍ମଣ ବୋଲିକିନି ତାଙ୍କୁ ପରିଚୟ ଦେବୁ, କିନ୍ତୁ ସେ ବ୍ରାହ୍ମଣ ହୋଇନଥିବେ। ବ୍ରାହ୍ମଣ ହୋଇନଥିବେ, କ'ଣ ଥିବେ ନା ବ୍ରାହ୍ମଣର ବେଶ ତାଙ୍କ ରୂପ ଗୋଟି ଜାଣ, ବୈଷ୍ଣବ ଧର୍ମରେ ସେହି ଅଟନ୍ତି ନିପୁଣ। କହିଲେ ତାଙ୍କର ରୂପ ବର୍ଣ୍ଣ କ୍ରିୟା ବ୍ରାହ୍ମଣ ଭଳିଆ ଦେଖାହେବ। ସାଧାରଣ ସମାଜରେ ସେ ବ୍ରାହ୍ମଣ ଭଳି ଦେଖା ହେଉଥିବେ, କିନ୍ତୁ ବ୍ରାହ୍ମଣ ହୋଇ ନଥିବେ। ବ୍ରାହ୍ମଣ ହେଇଥିବେ କିନ୍ତୁ ବ୍ରାହ୍ମଣ ହେଇନଥିବେ। ବ୍ରାହ୍ମଣ ହେଇଥିବେ କିନ୍ତୁ ବ୍ରାହ୍ମଣ ହେଇନଥିବେ, କିନ୍ତୁ ବ୍ରାହ୍ମଣ ଭଳି ତାଙ୍କର ଚେହେରା ଦେଖା ହେଉଥିବ ସାଧାରଣରେ। ସାଧାରଣରେ ତାଙ୍କ ଚେହେରା ବ୍ରାହ୍ମଣ ଭଳି ଦେଖା ହେଉଥିବ, କିନ୍ତୁ ସେ ବ୍ରାହ୍ମଣ ହେଇଥିବେ, ବ୍ରାହ୍ମଣ ହେଇନଥିବେ। କେଉଁ ବ୍ରାହ୍ମଣ ହେଇଥିବେ ଆଉ କେଉଁ ବ୍ରାହ୍ମଣ ହେଇନଥିବେ? କହିଲେ ସେ ଜାତି ବ୍ରାହ୍ମଣ ହେଇନଥିବେ, ଜାତି ବ୍ରାହ୍ମଣ ହେଇନଥିବେ, କିନ୍ତୁ ବ୍ରହ୍ମରେ ନିପୁଣତା ଥିବାରୁ ସେ ବ୍ରାହ୍ମଣ ହେଇଥିବେ। ବ୍ରହ୍ମରେ ନିପୁଣତା ଥିବାରୁ ସେ ବ୍ରାହ୍ମଣ ହେଇଥିବେ। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, ଆଜି ସେଇ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଯାହା ସେ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଇଛନ୍ତି। ତେଣୁ ଯେଉଁ କଥା ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି ଭିଜୁଆଲ ମାଧ୍ୟମରେ, ମାଳିକା ମାଧ୍ୟମରେ, ମାଳିକା ଶୁଣୁଛନ୍ତି, ମାଳିକା ପଢ଼ୁଛନ୍ତି, ଯଦି ମାଳିକା ଜାଣିବାକୁ ହୁଏ, ମାଳିକା ପୋଥି ଲକ୍ଷ ଲକ୍ଷ ଗ୍ରନ୍ଥ ରହିଛି ମହିମା ଗାଦିରେ। ଯେଉଁ ମହିମା ଗାଦି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହିମା ଗାଦି, ଯେଉଁ ଗୋଟାକ କାଳୀମାତାଙ୍କ ଆଶ୍ରମ ବା ଶିଷ୍ୟ ରାମଦାସଙ୍କର ଘର ବୋଲିକିନି ଯାହାକୁ କହନ୍ତି, ତାଙ୍କର ଘର ସଂସାର, ତାଙ୍କ ଘର ସଂସାର ଭିତରେ ସେ ଗୋଟେ ଗାଦି ସ୍ଥାପନ କରିଥିଲେ। ସେ ଗାଦିଟି ହେଉଛି ମହିମା ଗାଦି ନାମରେ ନାମିତ। ଏବେ ଯଦି ଆପଣମାନେ ଆସନ୍ତି ନେମାଳରେ ଖୋଜିଲେ ମହିମା ଗାଦି ପାଇବେ। ଆଉ ମହିମା ଗାଦିରେ ସେଇ ବେଳକୁ କାଳୀମାତା ଥିବେ। ହେଲେ କାଳୀମାତା ଥିଲାବେଳେ କଳ୍କୀ ଆସିବେ କେଉଁଠିକି ନା ମହିମା ଗାଦିକି ଆସିବେ। କାଳୀମାତାଙ୍କ ସହିତ ତାଙ୍କର କିଛି କାମ ଅଛି। କାର? କଳ୍କୀଙ୍କର। କଳ୍କୀଙ୍କର କିଛି କାମ ଅଛି। ତାହେଲେ ସେଇ ଯେଉଁ କାଳୀମାତା ଜଣକ କିଏ, ଯାହା କତିକି ପ୍ରଭୁ କଳ୍କୀ ଅବତାର ହେଇକିନି ଆସିବେ, ସେ କଥାକୁ ଆଜି ଆଲୋଚନା କରିବା। ରାମକୁ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ରାମ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦକୁ, କିନ୍ତୁ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ପଚାରୁଛନ୍ତି ରାମକୁ। କହିଲେ ରାମରେ ଗୋଟେ କଥା କହିଲୁ, କହିଲୁ ଦେଖିକି, ଏଇ ଯେଉଁ ଭବିଷ୍ୟତ କଥା ତୋତେ କହି କହି ଆସିଲି, କେତେ ତୁ ମନେ ରଖିଛୁ, କେତେ କଥା ତୁ ମନେ ରଖିଛୁ? ରାମ ହସୁଛନ୍ତି, ପ୍ରଭୁଙ୍କର ପାଦକୁ ଧରିଛନ୍ତି, ମହାପୁରୁଷ ଗୁରୁଦେବଙ୍କର ପାଦକୁ ଧରିଛନ୍ତି। କହିଲେ ଆଜ୍ଞା କ'ଣ କହିବି, କଳି ମଳି ନାଶ ଆମ୍ଭେ ଅଧମ ଜ୍ଞାନ, କାହୁଁ ଜାଣିବୁ ପ୍ରଭୁ ପରମ ତତ୍ତ୍ୱ ଜ୍ଞାନ। ଆପଣ ଯେଉଁ କଥା ପଚାରୁଛନ୍ତି ଠିକ୍ କଥା ଯେ, ଆମେ ସାଧାରଣ ଦୀନହୀନ ନିକୃଷ୍ଟ ମାନବ, ଆମେ ବା କେମିତି ଜାଣିମୁ ଏ ମାୟା ଆଉ ଏ ଛନ୍ଦ, ପ୍ରଭୁଙ୍କର ଏ ଲୀଳା ତତ୍ତ୍ୱ କଥା ଆଉ ଆପଣଙ୍କର ଏଇ ଗହନ ପାଠ। ତେଣୁ ଏ କଥା ଆମେ କହିପାରିବୁ ନାହିଁ। କହିଲେ କହିପାରିବୁ ନାହିଁ? କହିଲେ ଯେତେବେଳେ କଳ୍କୀ ଅବତାର ହେବ, ମନେ ରଖିଥା ଗୋଟିଏ କଥା। କହିଲେ ରାମରେ, ଏଠି କଳ୍କୀ ଉଦୟ ହେବ, କଳା ପ୍ରକାଶିବ। କଳ୍କୀ ଉଦୟ ହେବ, କଳା ପ୍ରକାଶିବ। କଳ୍କୀ ଯେତେବେଳେ ଉଦୟ ହେବ ସେତେବେଳେ କଳା ପ୍ରକାଶ ହେବ। ତେଣୁ ସେ କଳା କିଏ ଦେବ? ସେ କଳା କେଉଁଠି ଅଛି ନା କାଳୀ ପାଖରେ ସେ କଳା ଅଛି।
ସେ କଳାଟି କାଳୀ ପାଖରେ ଅଛି, ଆଉ କାଳୀ ହିଁ କଳ୍କୀକି ଦବ। କାଳୀ ଯିଏ, ସେ କଳ୍କୀକି ସେ କଳା ଦବ। ତେଣୁ କାଳୀ କିଏ ନା କିଏ ଆଜ୍ଞା କହୁନାହାନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ହସିଦେଲେ, କହିଲେ ଜାଣିପାରୁନୁ? ଆରେ ଜାଣିପାରୁନୁ? ନା ନାଇଁ ଆଜ୍ଞା, ମୁଁ କିଛି ଜାଣିପାରୁନି। ନା ତାହେଲେ ଶୁଣ, ଗୋଟିଏ କଥା ମନେ ରଖିଥା। ହେଲେ କାଳୀ ମାତା ହେଇକିନି ସିଏ ଜନ୍ମ ନେଇଥିବ ତୋ ବଂଶରେ, ତେଣୁ କଳା ଲଗାଇବ ସବୁରି ମୁହଁରେ, ସେ କଳା ଦବ ଭକ୍ତଙ୍କୁ। କଳା ଲଗେଇବ ସବୁରି ମୁହଁରେ, କଳା ଦବ ଭକ୍ତଙ୍କୁ, ପଦ୍ମ କଳ୍ପ ଗଳ୍ପ ପରାୟ ଫୁଟିବ ଏ ଭକ୍ତଙ୍କୁ ତାରିବାକୁ। ଇଏ ଅପଟତି ପଦ୍ମକଳ୍ପ ମଧ୍ୟରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ତୋହ ବଂଶ ପରେ ଜନ୍ମିବ ତ୍ରିପୁରା, କାଳୀ ମାତା ନାମ ଯାର, କଳା ଲଗାଇବ ସବୁରି ମୁହଁରେ, ଶୁଣରେ କୁମର। କହିଲେ କାଳୀ ମାତା ହେଇକିନି ଯିଏ ଆସି ସମସ୍ତଙ୍କ ମୁହଁରେ କଳା ଲଗେଇବ, ଆଉ କଳ୍କୀ ଯେତେବେଳେ ଆସିବେ ସେ ଭକ୍ତଙ୍କୁ କଳା ଦବ। ଆଉ କଳ୍କୀ ସାଇତି ରଖିଥିବା ସେ ଗୁପ୍ତ ଜ୍ଞାନ କଳାଟା, ସେ ଯେଉଁ ଗୁପ୍ତ ଜ୍ଞାନ କଳା, ଯେଉଁ ପୋଥି ଗୁପ୍ତ ଜ୍ଞାନ କଳା, ତାହା କଳ୍କୀଙ୍କି ପ୍ରଦାନ କରିବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ଆଗାମୀ ଅଧ୍ୟାୟକୁ ରଖିବା, ଏ କଥା ଆଲୋଚନା କରିବା। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ ଶୁଣିବା ପାଇଁ କି ଜାଣିବା ପାଇଁ, ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ ଏବଂ ବହୁ ପରିମାଣର ଆପଣମାନେ ଏକରଣ ହୋଇ ଅନୁଧ୍ୟାନ କରି ଅନୁଭବ କରି ସତ୍ୟାସତ୍ୟକୁ ବୁଝନ୍ତୁ। ଯାହା ହଉ, ପଦ୍ମକଳ୍ପ ତତ୍ତ୍ୱରୁ ଗୋଟିଏ ଧାଡ଼ି କହିଲି, ଆଗାମୀ ଦିନକୁ ପଦ୍ମକଳ୍ପ ଗୁପ୍ତ ତଥ୍ୟ କଥା। ଆଜି ପାଇଁ ବାଣିକି ବିରାମ ଦେଉଛି, ଏଇଠି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।